ମତେ ଦେଖା ନା ଇଏ ବୋପା ଲୋ।
Tasty ଆଇଲେ ରେ।
ନୂଆ ନୂଆ ଇଏଲୋ, happy ରଜ। ଦିଦି କ'ଣ କରୁଛି ରେ? ଦିଦିର ନୂଆ ନୂଆ, ଦିଦିର ନୂଆ ନୂଆ। ତୋ ବାବା ଅଟା ଆଣିଲେଣି ରୋଷେଇ କରିବା। ତୋର ନୂଆ dress କାଇଁ ମ? ନମସ୍କାର ସାଙ୍ଗମାନେ, ଜୟ Jagannath. କେମିତି ଅଛନ୍ତି? ଆମ ଘର ଭିତରେ ଚାଲ ଦେଖିବା। ସବୁ ଆଜି କାମରେ ବ୍ୟସ୍ତ, ମୋତେ ଛାଡ଼ି। ଆଉ Madhav ବେଟା mobile ଧରି କେମିତି ଦୌଡ଼ୁଛି ଦେଖନ୍ତୁ। ସିଏ ଆଜି video କରିଛି। ଆଉ ମୋର କ'ଣ ହେଇଛି ଆପଣମାନେ ବୁଝିପାରୁଥିବେ, ଲେଡ଼ିଜ୍ମାନଙ୍କ ସମସ୍ୟା। ଆଜି ମାନେ ଛୁଟିରେ ଆଜି ବହୁତ ଦୁଃଖର କଥା। ରଜରେ ମାନେ ଏଇଭଳିଆ ଅସୁବିଧା ହେଲେ କେମିତି ହୁଏ ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ଆମ ଆଡ଼ିଆ ଲୋକ। ଆଉ ଖାଇବା ପିଇବା ତ ସବୁ ବନ୍ଦ, ଖାଲି ଅଲଣା ଖାଇବା କଥା। ଆଉ Madhav ତାର ଦୋଳି enjoy କରୁଛି। ଆଉ ଖୁସି, ବୋଉ, ତା ବାବା ସବୁ ଆଜି କାମରେ ବ୍ୟସ୍ତ। କିଛି ନାହିଁ, କିଛି ପିଠାପଣା କିଛି ତ କରିପାରିବେନି। ମୁଁ ସବୁ ready କରି ରଖିଥିଲି କରିବା ପାଇଁ, କେତେ ଯେ ଆଶା ଥିଲା ସବୁ ବିଫଳ ହେଇଗଲା। କ'ଣ କରିବା, ଯେଉଁଟା ଭାବିଥାଏ ଆମେ ସେଇଟା ହୁଏନି ନା। କ'ଣ କରିବା ଆଉ, ଯାହା ଯେମିତି ଆମର ନିୟମ ଅଛି ସେମିତି ତ ଖିଆ ହେବ। ଖୁସି ବି dress ପିନ୍ଧି ପଳାଇଲାଣି ଦେଖନ୍ତୁ। ଆଉ ବୋଉ ତାର ରୋଷେଇ କରିବ। ବୋଉ ଆମର ରୋଷେଇ କରିବାରେ ବ୍ୟସ୍ତ। ଆଉ କ'ଣ କରିବା, ତାକୁ ଆଜି ଝାମେଲା ପଡ଼ିଛି। ମୁଁ କହିଲି ପିଠା ଟିକେ କରିଦେ, ଯାହା ନିୟମଟା ଅଛି ରଜଟା ଯାହା ହଉ। ପିଠା ଟିକେ ସେ ବସେଇଛି। ଆଉ ଏପଟେ ତରକାରୀ ବି କରିଦେଲାଣି, ଆଳୁ ମଟର ତରକାରୀ। ଆଉ ପିଠା ବି ହେଇଗଲାଣି। ପିଠା ତ କେହି ଖାଇବା ପାଇଁ ନାହିଁ, ଖାଲି ଟିକେ ଟିକେ ପିଲାମାନେ ଯାହା ଖାଇବେ। ମୁଁ ତ ଖାଇବିନି, ମୁଁ ରୁଟି ହିଁ ଖାଇବି। ଆଉ ସହଦ ଲୁଣ ପକେଇକି, ଏଇ normal ଲୁଣ ବି ପଡ଼ିବନି। ଆଉ ଫଳମୂଳ ଯାହା ଖାଇବା କଥା, ପିଠା ଭାତ ଏସବୁ କିଛି ଖାଇବାର ନାହିଁ ମୁଁ। ଆଉ କ'ଣ କରିବା। ଆଉ ଏଇଠି ଦେଖନ୍ତୁ, ମୋ ପାଇଁ ରୁଟି ପଳେଇ ଆସିଲା। ଆଜି ଆମର ନୂଆ ପ୍ରକାର ଖିଆ। ଭାଗ୍ୟ ଖରାପ ହେଲେ ଏଇଭଳିଆ ରଜରେ ଖାଇବ। ଖାଇବୁ କିରେ?
ସୁନ୍ଦର ଥିଲା ରୁଟିଟା।
ମା ବନେଇଛି ମୋଟା ମୋଟା ରୁଟି। ହଁ, Madhav ଆଉଛି ରେ ଖିଆଟା।
ଏ ବାପା ରେ।
ହଁ।
ତାତୁଛି କୁନି।
ଦେଖିକି ଖା ରେ, ତରକାରୀ ତାତୁଛି।
ତାତୁଛି।
ପାଣି ଆଣିଲୁନୁ। Tasty. ଆମେ ଟିକେ ଖାଇବା।
ଚାଟିଲେ ଭଲ ଲାଗୁଛି।
ଭଲ ଲାଗୁଛି। ମୋ ଚାଟି। ଖାଇଛୁ ନା ନାଇଁ? ଯାଉନୁ ଖାଉ। ତୋର ଆଜି ରଜଟା ହେଇଛି ଆଉ।
ପୁରା ରୋଷେଇ କରିକି ରଜ ଆରାମସେ।
ମା ରୋଷେଇ କରୁଛି, ତୁ କ'ଣ କରୁଛୁ? Helping ଟିକେ ବହି ଖା। ସେଇଠି ମା ଦେଲାଣି, ଯା। ଏ ପାଣି ଢଳି।
ଏଇଟା ଖାଇସାରିଲେ ଖେଳିଲେ ହବନି।
ଝୁମକା ଚୁଡ଼ି ନାହିଁ, ଝୁମକା। ଏ ଚାଲ, ଏ ମେହେନ୍ଦୀଟା ସେଇଟା ସେପଟଟା ହେଲେ।
ବୋଉ ଆମର ଏପଟେ ରୋଷେଇ ଟିକେ ଟିକେ କରିଦେଇଛି। ଛତୁ ଟିକେ ଆଣା ହେଇଥିଲା, ତା ପାଟି ଟିକେ ଭଲ ଲାଗିବ ବୋଲି। ଆଉ କୋବି ଏପଟେ ଟିକେ ଭାଜି ଦେଇଛି। ଦେଖନ୍ତୁ Madhav ଆମର କେମିତି ଶୋଇଛି, କ'ଣ କରିବା, ତାର ତ ଗୋଟେ ଆଡ଼େ ପାରା ହେଇଥିବ, ଗୋଟେ ଆଡ଼େ ଶୁଆ ହେଇଥିବ। ଅଳତା ଟିକେ ଲଗଉନାହାନ୍ତି କାଇଁ ପାଇଁ?
ଆସୁନି।
ଆସୁନି? କେମିତି କଟିଲା କୁହନ୍ତୁ?
ହଁ, ବହୁତ ବଢିଆ, ଝାଳରେ ନେଲାରେ।
ଆଉ ଏବେ କ'ଣ ଖାଇବେ? ପଖାଳ ଭାତ?
ପିଠା ବାରଙ୍ଗର ଖାଇବା ଲୋକ, ଆମେ ଆଜି ପଖାଳ ଭାତ ଖାଉଛୁ।
ଭାଗ୍ୟ ଖରାପ ନା? ତୋ ବାବା କହିଲା ଭଳିଆ ଭାଗ୍ୟ ଖରାପ ମୋର, ଆଉ କିଛି ଖାଇବାକୁ ଇଚ୍ଛା ନାହିଁ। ଖୁସି ତ idli ପିଠା ଭଲ ନୁହେଁ, ସେ ତାର ଚକୁଳି ପିଠା ଭଲ। ଇଆଡ଼େ ଯେ ଚକୁଳି ପିଠା କରି ଆସୁନି ତାକୁ, ଆଉ ବୋଉ ଯେ ପୁରା ଭାତ ତରକାରୀ ରାନ୍ଧି ବିଜାରିଆ ହେଇଗଲାଣି। ଆଉ ତାକୁ ପଖାଳ ଖାଇବା ପାଇଁ ଇଚ୍ଛା ଅଛି, ଖାଇଦେବୁ, ଆଉ କ'ଣ କରିବା, ହଁ ନା ନାଇଁ? ଆମର ତ ଆଜି ଉପାସ ଉପାସରେ ଯିବ ଦିନ। ହଉ ଖାଇଦେ ପଖାଳ ଭାତ, chilli ଫିଲି ସବୁ ମିଶେଇ ମିଶାଇକିରି।
A few moments later.
ଘରେ ତ ରଜ ଏଇଭଳିଆ ସବୁ ଦେଖିଲେ ସାଙ୍ଗମାନେ, ପୁରା bore bore, ଆଉ କିଛି ତ ହେଲା ମାନେ ଖାଇବା ପାଇଁ ଭଲ ରୋଷେଇ ନାହିଁ। ମାନେ ପିଠାପଣା ବରା ସବୁ ହେଇଥାନ୍ତା, ପୋଡ଼ ପିଠା ଟିକେ ହେଇଥାନ୍ତା, ସବୁ mutton ଟିକେ ହେଇଥାନ୍ତା, କିଛି ବି ହେଇପାରିଲାନି। ଆମ ଆଡ଼େ ଜାଣିଥିବେ ମଟନ୍ଟା ଯେମିତି ହେଲେ ରଜକୁ ଆସିବ। ଆଉ ବାରଟା ବି ଭଲ ପଡ଼ିଥିଲା, କିନ୍ତୁ କରିବା ମଣିଷ ଠିକ୍ ଠାକ୍ ନାହିଁ, ଅସୁବିଧା ହେଇଗଲା, ଆଉ କ'ଣ କରିବା। ସେଥିପାଇଁ ପିଲାମାନେ ଟିକେ ଦୋଳି ଖେଳିବାଟା ତ ଖୁସି ଟିକେ enjoy କରିବେ ରଜଟା ଯେହେତୁ, ସେଥିପାଇଁ ସବୁ ବାହାରି ପଡ଼ିଲେ Polasara. ଆମ ଗାଁ ପାଖରେ ତ ସେତେ ମାନେ ଦୋଳି ହେଇଛି, କିନ୍ତୁ Polasara ପାର୍କଟାରେ ଟିକେ ଅଧିକା ଦୋଳି ଛୋଟ ଛୁଆମାନଙ୍କ ପାଇଁ, ସେଥିପାଇଁ ଚାଲିଲେ। ଗୁପଚୁପ ଖିଆ first start ହେଇଗଲା ଭାଇ ଭଉଣୀଙ୍କର, ତା ବାବା ଖୋଇ ଦେଉଛନ୍ତି। ମାନେ ଯାଏ ଗଲା କୁଡ଼ା ଆଗ ଗୁପଚୁପଟା, ମାନେ ଦିନବେଳା ଅଛି ନା, ଗୁପଚୁପଟା ନ ଖାଇଲେ ଆଉ ରାତିକି କିଛି ଖିଆ ହେବନି। ସେଥିପାଇଁ ଗୁପଚୁପ ଆଗତିରିଆ ଖିଆଟା ସାରିଦେବା, ତାପରେ ଦୋଳି ଚାଲିବ। ଆଉ ଖାଇନିଅ, chance ଅଛି ତ। ଆମର ସବୁ ଗଲା ଏଇ ବର୍ଷ, ମାନେ ରଜ ପୁରା ବେକାର। ତାପରେ ଗୁପଚୁପ ଖିଆ ସରିଲା ପରେ ଆଉ ଗୋଟେ programme ଚାଲିବ। ମାନେ ଝିଅମାନେ ଖାଆନ୍ତିନି ନା ରାତି ହେଲେ, ସେଥିପାଇଁ ତା ବାବା କହିଲେ ଆଗ ଯାହା ଇଚ୍ଛା ହେଉଛି ଖାଇଦିଅ, ତାପରେ ଯାଇକିରି ଦୋଳି ଖେଳିବ ପୁରା ରାତି ପର୍ଯ୍ୟନ୍ତ। ଏବେ ପଳେଇ ଆସିଲେ ଥଣ୍ଡା ଦୋକାନ, ଆଉ ଏଠି ଟିକେ lassi ଫସି ପିଇଦେବେ, କାରଣ ପ୍ରବଳ ଗରମ, ରଜରେ ବି ମାନେ ଗୁଳୁଗୁଳିଆ ଟାଇପ୍ର ହେଉଛି।
ଦିଅ।
ବାବା ଖାଇନି।
ତୁ ଖା, କାହିଁ ଦେଖିଆ, ଏଇଠି ଆଣି ଦେଖିଆ କେମିତା। ଆମ ଭାଗ୍ୟରେ ତ ନାହିଁ ଏ ବର୍ଷ।
କାଲି ଖାଇବା ନାହିଁ।
ନା, କାଇଁ cherry ନାହିଁ।
ନାଇଁ, ଇଲୋ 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 ଦେଲି।
ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ତ ଏଇଠି ରଖିବା। କ'ଣ ପାଇଁ ନା ପିଲାମାନେ ଆସିଗଲେଣି। ଆଉ ରଜ ତ ଆପଣମାନେ ଖୁସିର ସହିତ celebration କରିଥିବେ, ମୋର ସିନା ଏମିତି ଦୁଃଖ। ଆଉ କିଏ କିଏ ମୋ ଭଳି ଏମିତି ଦୁଃଖରେ celebration କରିଛନ୍ତି? Celebration କ'ଣ, ଦୁଃଖରେ ବସିବା କଥା। ଖାଇବା ପିଇବା ବି ଠିକ୍ ନାହିଁ। ପିଠା ଟିକେ ଯେଉଁ ଖାଇ ହେଲାନି ରଜରେ, ବହୁତ ଅଫସୋସର କଥା। କ'ଣ କରିବା? ହଉ ରହିଲି, ନମସ୍କାର, ଜୟ Jagannath. Thank you for watching.